ତ ଫ୍ରେଣ୍ଡସ୍, ଆପଣ ଘରେ ବସି ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ସେଟା ପୁଣି ଆପଣଙ୍କର ଜିଓ ଅଫିସ ପାଇଁ କାମ କରିକି। କେବଳ ଆପଣଙ୍କର ଗୋଟିଏ ସ୍ମାର୍ଟଫୋନ୍ ଆବଶ୍ୟକ, ଆଉ କିଛି ବି ଆବଶ୍ୟକ ନାହିଁ ଏବଂ ଆପଣଙ୍କୁ କିଛି ବି ପଇସା ଦେବାକୁ ପଡିବ ନାହିଁ। ପୁରା ଏଇ ଯୋଉ ପ୍ରୋସେସ ରହିଛି, ଆପଣଙ୍କର ପୁରା ପ୍ରୋସେସ ଫ୍ରି ରହିବ। ତ କେମିତି ଆପଣ ଘରେ ବସିକି ପଇସା ଇନକମ୍ କରିବେ ଏବଂ କେମିତି ଆପଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ପ୍ରଥମେ ଆପଣ କଣ କରିବେ ନା ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ କରିଦେବେ। କ୍ରୋମ୍ ବ୍ରାଉଜର ଓପନ କରିବା ପରେ ସେଇଟା ଆପଣ କଣ ଲେଖିବେ ନା ଜିଓ କଷ୍ଟମର ଆସୋସିଏଟ ଲେଖିକି ଆପଣ କଣ କରିବେ ନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଏଇଠି ଦେଖିବେ ଆପଣଙ୍କର ଯୋଉ ଜିଓର ଏଇଟା ଅଫିସିଆଲ ୱେବସାଇଟ। ଏଇଟା କୌଣସି ବି ଫ୍ରଡ ନାହିଁ। ଏଇଟା ଜିଓର ଅଫିସିଆଲ ୱେବସାଇଟ ଆପଣଙ୍କର ଓପନ ହେଇଯିବ। ତ ଆପଣ କଣ କରିବେ ନା ଏଠି ଦେଖନ୍ତୁ ଲେଖାଯାଇଛି "Join the Jio customer associate program"। ତ ତାରି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଏଇଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି, 4ରୁ 6 ଘଣ୍ଟା ଆପଣ ଡେଲି କାମ କରିକି 15,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଇନକମ୍ କରିପାରିବେ। ଏଇଟା ତାର ଜିଓର ଅଫିସିଆଲ ୱେବସାଇଟ ଲେଖାଯାଇଛି, ଯୋଉଟାରେ କି ବହୁତ ସାରା କମେଣ୍ଟ ଆସିଥିଲା ଏବଂ ବହୁତ ସାରା ଭିଉଅର କମେଣ୍ଟ ମଧ୍ୟ କରିଥିଲେ କି ଭାଇ, ନେକ୍ସଟ ପ୍ରୋସେସ କେମିତି ରହିବ କିମ୍ବା ଏଇ ଯୋଉ ପ୍ରୋସେସକୁ ଆମେ କେମିତି ଆପ୍ଲାଏ କରିବୁ, କେମିତି ଆମେ ପଇସା ଇନକମ୍ କରିବୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ଆପଣ କଣ କରିବେ ନା ତଳକୁ ପୁରା ସ୍କ୍ରୋଲ କରିକି ପଳେଇବେ। ଧୀରେ ଧୀରେ ତଳକୁ ସ୍କ୍ରୋଲ କରିକି ପୁରା ପଳେଇବେ। ଡିଟେଲ୍ସ ମୁଁ ଅଲରେଡି ପ୍ରିଭିୟସ ଭିଡ଼ିଓରେ କହିଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ କେମିତି ରେଜିଷ୍ଟର ନାଉ କରିବେ, କେମିତି ଆପଣ ରେଜିଷ୍ଟର କରିବେ, ସେଟାକୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ପ୍ରଥମେ ଦେଖନ୍ତୁ ଆପଣଙ୍କର କଣ ରହିଛି ନା ଆପଣଙ୍କର ନେମ୍ ରହିଛି। ଆପଣ କଣ କରିବେ ନା ଆପଣଙ୍କର ଯୋଉ ଲିଗାଲ ନେମ୍ ରହିଛି, ଲିଗାଲ ନେମ୍ଟାକୁ ଆପଣ କଣ କରିବେ ନା ଏଠି ପ୍ରଥମେ ଦେବେ। ତାପରେ ରହିଛି ଆପଣଙ୍କର କଣ ନା ମୋବାଇଲ ନମ୍ବର। ଆପଣଙ୍କର ଯୋଉ ମୋବାଇଲ ନମ୍ବର ଯାହା ବି ରହିଛି, ଯୋଉ ମୋବାଇଲ ନମ୍ବରଟା ଆପଣଙ୍କର ଚାଲୁ କଣ୍ଡିସନରେ ରହିଛି, ସେଇ ମୋବାଇଲ ନମ୍ବରକୁ ଆପଣ କଣ କରିବେ ନା ଏଠି ଦେଇଦେବେ। ତାପରେ ରହିଛି ଆପଣଙ୍କର କଣ ନା date of birth। Date of birth ଉପରେ ଆପଣ ଦେଖନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଯୋଉ 2026 ଲେଖାଯାଇଛି, ସେ 2026 ଉପରେ କ୍ଲିକ୍ କରିକି ଆପଣଙ୍କର ଯୋଉ ମସିହାରେ ଆପଣ ଜନ୍ମ ହେଇଥିବେ, ସେଇ ମସିହାଟାକୁ ଆପଣ କଣ କରିବେ ନା ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିବା ପରେ ତାପରେ ଦେଖନ୍ତୁ ଆପଣଙ୍କର ଯୋଉ ମନ୍ଥ ରହିଛି କିମ୍ବା ଆପଣଙ୍କର ଯୋଉ ଡେଟ୍ ରହିଛି, ଆପଣଙ୍କର ଯୋଉ ଲିଗାଲ ଡେଟ୍ ଅଫ ବାର୍ଥ ରହିଛି, ସେଇଟାକୁ ଆପଣ କଣ କରିବେ ନା ଏଠି ଦେଇଦେବେ। ତାପରେ ଦେଖନ୍ତୁ ଏଇଠି ଆପଣଙ୍କର ଜେଣ୍ଡର ରହିଛି। ତ ଜେଣ୍ଡର ଉପରେ ଆପଣ କଣ କରିବେ ନା ସିଲେକ୍ଟ କରିବେ। ଏଇଠି ଆପଣଙ୍କର ମେଲ୍ ରହିଛି, ଆପଣଙ୍କର ଫିମେଲ ରହିଛି ଏବଂ ଅଦର୍ସ ରହିଛି। ଦେଖନ୍ତୁ, ଏଇଠି ବହୁତ ସାରା ଯୋଉ ଭିଉଅର୍ସ କ୍ୱେଶ୍ଚନ କରିଥିଲେ କି ଭାଇ, ମେଲ୍ ମାନେ କେବଳ ଆପ୍ଲାଏ କରିପାରିବେ ନା କେବଳ ଫିମେଲ ମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏଇଠି ଏଇ ଯୋଉ ପ୍ରୋସେସଟା ରହିଛି, ଆମେ ତ ମେଲ୍ ରହିଛେ ନା, ଆମେ ମେଲ୍ ଉପରେ କ୍ଲିକ୍ କରିକି ଯିବା, ନେକ୍ସଟ ପ୍ରୋସେସକୁ ଯିବା। ଯାହା ବି ପ୍ରୋସେସ ରହିଛି ଆମକୁ ଦେଖାଯିବ ଆଗକୁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆମେ ତ କଣ ରହିଛୁ ନା ମେଲ୍ ରହିଛନ୍ତି। ତ ଆପଣ କଣ କରିବେ ନା ଆପଣ ଯଦି ଫିମେଲ ଥିବେ କିମ୍ବା ମେଲ୍ ଥିବେ, ଯାହା ବି ଆପଣଙ୍କର ଜେଣ୍ଡର ଥିବ, ଆପଣ କଣ କରିବେ ନା ସେଠି ସିଲେକ୍ଟ କରିଦେବେ ଜେଣ୍ଡର। ଜେଣ୍ଡର ସିଲେକ୍ଟ କରିସାରିବା ପରେ ତାପରେ ଦେଖନ୍ତୁ କରେଣ୍ଟ ଅକ୍ୟୁପେସନ। ଆପଣଙ୍କର ଯୋଉ କରେଣ୍ଟ ଅକ୍ୟୁପେସନଟା କଣ ରହିଛି, ସେଟା ବି ମଧ୍ୟ ଆପଣ ସିଲେକ୍ଟ କରିବେ। ଯେମିତିକି ଆପଣ ଯଦି ଷ୍ଟୁଡେଣ୍ଟ ଥିବେ, ତାହେଲେ ଆପଣ ଷ୍ଟୁଡେଣ୍ଟର ସିଲେକ୍ଟ କରିବେ। ନହେଲେ ଆପଣ ଯଦି ହାଉସ ୱାଇଫ ଥିବେ, ତାହେଲେ ଆପଣ ହାଉସ ୱାଇଫ ସିଲେକ୍ଟ କରିବେ। ନହେଲେ ଆପଣ ସାଲାରୀ ଏମ୍ପ୍ଲଏଡ କିମ୍ବା ସେଲ୍ଫ ଏମ୍ପ୍ଲଏଡ, ଆପଣ ଯାହା ବି ଥିବେ, ଆପଣ ଏଠି କଣ କରିବେ ନା ସିଲେକ୍ଟ କରିବେ। କିନ୍ତୁ ବେଶୀ ଯୋଉ ରହିଛି, କଣ ରହିଛି ନା ଫିମେଲ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି କିମ୍ବା ଯୋଉ ହାଉସ ୱାଇଫ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆପଣ କଣ କରିବେ ନା ଆପଣଙ୍କର ଯୋଉ ଅକ୍ୟୁପେସନ ଆପଣଙ୍କର ଯାହା ବି ଥିବ, ଆପଣ କଣ କରିବେ ନା ସେଟାକୁ ସିଲେକ୍ଟ କରିଦେବେ। ନେକ୍ସଟ ପ୍ରୋସେସରେ ଆପଣ ଦେଖିପାରିବେ, ଆପଣ ଜାଣିପାରିବେ କଣ କେମିତି ସିଲେକ୍ସନ ହଉଛି। ତାପରେ ରହିଛି ଆପଣଙ୍କର କଣ ନା ପିନ୍ କୋଡ। ଆପଣଙ୍କର ଏରିଆର ଯାହା ବି ପିନ୍ କୋଡ ରହିଛି, ଆପଣ କଣ କରିବେ ନା ସେଠି ପିନ୍ କୋଡଟା ଦେଇଦେବେ। କଣ ପାଇଁ ନା ଆପଣଙ୍କର ଏରିଆରେ ଯଦି ଭ୍ୟାକେନ୍ସି ଥିବ, ଅଟୋମେଟିକ ସେଟା କଣ କରିବ ନା ଆପଣଙ୍କୁ ରେଜିଷ୍ଟର ନେଇଯିବ। ତ ଆପଣ କଣ କରିବେ ନା ଆପଣଙ୍କର ପିନ୍ କୋଡଟା ଦେଇଦେବେ। ପିନ୍ କୋଡ ଦେଇ ସାରିବା ପରେ ତାପରେ ଦେଖନ୍ତୁ ଆପଣଙ୍କର ଯୋଉ କ୍ୟାପଚା ରହିଛି, କ୍ୟାପଚାକୁ ଆପଣ କଣ କରିବେ ନା ସିଲେକ୍ଟ କରିବେ। ଯଦି ଆପଣ କ୍ୟାପଚାଟା ପଢି ପାରୁନଥିବେ, ତାହେଲେ ଏଇଠି ଯୋଉ ରହିଛି, ଯୋଉ ଗୋଲ ଭଳିଆ ରହିଛି, ଆପଣ ତାପରେ ରିଫ୍ରେଶ ଉପରେ କ୍ଲିକ୍ କରିଦେବେ। ରିଫ୍ରେଶ କରିଦେଲେ ଆପଣଙ୍କର କ୍ୟାପଚାଟା କଣ ନା ଆଉ ଗୋଟେ କ୍ୟାପଚା ହେଇଯିବ। ଯଦି ଆପଣ ପଢି ପାରୁନଥିବେ, ତାହେଲେ ଆପଣ ଆଉ ଗୋଟେ ଚେଞ୍ଜ କରିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ଓକେ, ତ ତାପରେ ଆପଣ କଣ କରିବେ ନା କ୍ୟାପଚା ଦେଇ ସାରିବା ପରେ ତାପରେ ଆପଣ ସବମିଟ୍ କରିଦେବେ। ଏଇ ଯୋଉ ନେମ୍ଟା ଆପଣ ଫିଜିକାଲି ଟାଇପ୍ କରିବେ, ଆପଣ କୋଉଠି କପି କରିବେ ନାହିଁ, ନହେଲେ ସବମିଟ୍ ନବ ନାହିଁ। ତାପରେ ଆପଣ କଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର କ୍ରୋମ୍ ବ୍ରାଉଜର ଶୋ କରିବ, ନହେଲେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ଓପନ ହେଇଯିବ, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଏଠି ଆପଣଙ୍କର ଶୋ କରିବ। ତ ଦେଖନ୍ତୁ, ଆପଣଙ୍କୁ ଯେମିତି ବି ଶୋ କରୁ, ଆପଣ କଣ କରିବେ ନା ଯଦି ହ୍ୱାଟ୍ସଆପ୍ ଉପରେ ଆପଣ କ୍ଲିକ୍ କରିବେ, ମୋର ଦେଖନ୍ତୁ ଏଟା ଅଟୋମେଟିକ କଣ ହଉଛି ନା ହ୍ୱାଟ୍ସଆପ୍ ଆପ୍ଲିକେସନଟା ଓପନ ହେଇଯାଉଛି। ତ ତାପରେ ନେକ୍ସଟ ପ୍ରୋସେସ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ କେମିତି ମୋର ହ୍ୱାଟ୍ସଆପ୍ ଆପ୍ଲିକେସନଟା ଓପନ ହେଇଗଲା। ଏଇଠି ଦେଖନ୍ତୁ ବିକମ୍ ଲେଖା ହେଇକି ଅଲରେଡି ଆସିଛି। ତ ଏଇଠୁ ଯୋଉ ବିକମ୍ ଲେଖାଯାଇଛି, ଆପଣ କଣ କରିବେ ନା ଆଉ କିଛି ବି ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡିବନି। ଆପଣ ଡାଇରେକ୍ଟ ଏଇ ଯୋଉ ବିକମ୍ ଲେଖାଯାଇଛି, ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ସେଣ୍ଡ ଉପରେ କ୍ଲିକ୍ କରିଦେଲେ ଜିଓ ଯୋଉ କଷ୍ଟମର ଆସୋସିଏଟ୍, ଏଇଟା ଦେଖନ୍ତୁ ତାର ଅଫିସିଆଲ ଯୋଉ ୱେବସାଇଟ୍ ରହିଛି କିମ୍ବା ଅଫିସିଆଲ ତାର ହ୍ୱାଟ୍ସଆପ୍ ଏଇଟା ରହିଛି। ଓକେ, ଏଇଠି ଦେଖନ୍ତୁ ଆପଣ ଯେତେବେଳେ ବିକମ୍ ଉପରେ କ୍ଲିକ୍ କରିଦଉଛନ୍ତି, ସେଠୁ ଅଟୋମେଟିକ ଦେଖନ୍ତୁ ଆପଣଙ୍କୁ ଗୋଟେ ମେସେଜ ଆସୁଛି ଜିଓ ତରଫରୁ, ଯେମିତିକି ଲେଖାଯାଇଛି, "For any support related queries, contact your JCM MSL or type hi to explore the features." ଦେଖନ୍ତୁ ଏଇଠି ବର୍ତ୍ତମାନ ସେ କହୁଛି କି ଆପଣ ହାଇ ଏଇଠି ଆପଣ ଟାଇପ୍ କରନ୍ତୁ। କ'ଣ ପାଇଁ ନା ଆପଣଙ୍କର ଯୋଉ ସପୋର୍ଟ ରିଲେଟେଡ୍ କ୍ୱାରିଜ ପାଇଁ କିମ୍ବା କ୍ୱେଶ୍ଚେନ୍ ପାଇଁ ଆପଣ ଏଠି କ'ଣ କରନ୍ତୁ ନା ହାଇ ଟାଇପ୍ କରନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ହାଇ ଲେଖିଦେଇକି, ଟାଇପ୍ କରିଦେଇକି ତାପରେ ଆମେ ସେଣ୍ଡ କରିଦେବା। ସେଣ୍ଡ କରିଦେବା ପରେ ଦେଖନ୍ତୁ, ତାର ଅପସନ୍ କ'ଣ ଆସୁଛି, "Are you a Jio customer associate?" ତାମାନେ ଆପଣ ଗୋଟେ ଜିଓ କଷ୍ଟମର ଆସୋସିଏଟ୍ କି? ତ ଆମେ ତ ଜିଓ କଷ୍ଟମର ଆସୋସିଏଟ୍ ନୁହଁ। ତ ଆମେ ଏଠି କ'ଣ କରିବା ନା ନୋ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କ ତରଫରୁ ମଧ୍ୟ ଗୋଟେ ମେସେଜ ଆସିଯାଉଛି, "Do you want to become a JCA?" ତ ବର୍ତ୍ତମାନ ଦେଖନ୍ତୁ, ଏଠି କହୁଛି କି ଯେ ଆପଣ ଗୋଟେ ଜିଓ କଷ୍ଟମର ଆସୋସିଏଟ୍ ହେବା ପାଇଁ ଚାହୁଁଛନ୍ତି କି? ତ ଆମେ କ'ଣ କରିବା ନା ଆମେ ଚାହୁଁଛନ୍ତି। ତ ଆମେ କ'ଣ କରିବା ନା ୟେସ୍ ଉପରେ କ୍ଲିକ୍ କରିଦେବା। ୟେସ୍ ଉପରେ କ୍ଲିକ୍ କରିଦେବା ମାତ୍ରେ ପୁଣି ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ଟିକେ ୱେଟ୍ କରିବେ, କିଛି ସମୟ ଆପଣ ତାଙ୍କୁ ବ୍ୟବଧାନ ଦେବେ, ସେ ଅଟୋମେଟିକ୍ କ'ଣ ହବ ନା ଆପଣଙ୍କୁ ସବୁ ପ୍ରକାର ରିପ୍ଲାଏ ଆସିବ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ରିପ୍ଲାଏ ଆସିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଇମେଜ ରହିଛି, ଇମେଜ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଡିଟେଲ୍ସ ଭାବରେ ଲେଖାଯାଇଛି କେମିତି କ'ଣ କରାଯିବ। ଏଇଠି ଦେଖନ୍ତୁ, ଲେଖାଯାଇଛି, "Earn with Jio without stepping out of home." ତାମାନେ ଘରୁ ବାହାରକୁ ନ ଯାଇକି ଆପଣ କେମିତି ଜିଓ ତରଫରୁ ଆପଣ ପଇସା ଇନକମ୍ କରିପାରିବେ। "Become a Jio customer associate and earn up to 15,000 per month." ତାମାନେ ଦେଖନ୍ତୁ, ପ୍ରତ୍ୟେକ ମାସ ଆପଣ 15,000 ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ, ସେଟା ପୁଣି ଘରେ ବସିକି। ଦେଖନ୍ତୁ, "Have you got a smartphone?" ତାମାନେ ଆପଣଙ୍କର ଗୋଟିଏ ସ୍ମାର୍ଟଫୋନ୍ ଆବଶ୍ୟକ ରହିଛି ଆପଣଙ୍କୁ। ତାପରେ ରହିଛି ଆପଣଙ୍କର କ'ଣ ନା 10th passing certificate. ଆପଣଙ୍କର ଦଶମର ଯୋଉ ପାସ୍ ସାର୍ଟିଫିକେଟ୍ ରହିଛି, ଆପଣଙ୍କର ଦଶମ କ୍ଲାସର ସେଇ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ରହିଛି। ତାପରେ ରହିଛି କ'ଣ ନା good communication skill in the local language. ତାମାନେ ଆପଣଙ୍କର ଯୋଉ ଲୋକାଲ ଲାଙ୍ଗୁଏଜ ରହିଛି, ସେଠାରେ ଆପଣଙ୍କର ଗୁଡ୍ କମ୍ୟୁନିକେସନ ସ୍କିଲ୍ ଆପଣଙ୍କୁ ନିହାତି ରଖିବାକୁ ପଡ଼ିବ। କ'ଣ ପାଇଁ ନା ଆପଣ ଯେତେବେଳେ କଷ୍ଟମରଙ୍କ ସହିତ କଥା ହେବେ, ସେତେବେଳେ ଆପଣଙ୍କର ଗୋଟେ ଗୁଡ୍ କମ୍ୟୁନିକେସନ ସ୍କିଲ୍ ରହିବା ଆବଶ୍ୟକ। କେମିତି ଆପଣ ତାଙ୍କ ସହିତ କଥା କହିବେ, ସେମାନେ କେମିତି ଆପଣଙ୍କ ସହିତ ଅଧିକ ସମୟ କଥା ହେବେ କିମ୍ବା ଆପଣଙ୍କର ଆପ୍ରୋଚ ସେମାନେ କେମିତି ଆକ୍ସେପ୍ଟ କରିବେ, ତ ସେଇଟାକୁ ଆପଣଙ୍କ କମ୍ୟୁନିକେସନ ସ୍କିଲ୍ ରଖିବାକୁ ପଡ଼ିବ। ତାପରେ ଏଇଠି ମଧ୍ୟ ଦେଖନ୍ତୁ, ଲେଖାଯାଇଛି, "You can now apply for Jio customer associate freelancer program." ତାମାନେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଫ୍ରିଲାନ୍ସର ଯୋଉ ପ୍ରୋଗ୍ରାମ ରହିଛି, ଆପଣ ବର୍ତ୍ତମାନ ତାକୁ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ପ୍ରଥମ ପଏଣ୍ଟ ଯୋଉ ଲେଖାଯାଇଛି, ଓନ୍ଲି ଫିମେଲ କ୍ୟାଣ୍ଡିଡେଟ୍ସ। ତାମାନେ କେବଳ ଫିମେଲ କ୍ୟାଣ୍ଡିଡେଟ୍ସ ହିଁ ଏଇଠି ସୁଇଟେବୁଲ ରହିବେ କିମ୍ବା କେବଳ ଫିମେଲ କ୍ୟାଣ୍ଡିଡେଟ୍ସ ହିଁ ଆକ୍ସେପ୍ଟେବୁଲ ରହିବେ। ଓକେ, ତାପରେ ରହିଛି ୱାର୍କ ଫ୍ରମ୍ ହୋମ୍। ତାମାନେ ଆପଣ ଘରେ ରହିକି ଆପଣ କାମ କରିବେ। ଫ୍ଲେକ୍ସିବୁଲ ଟାଇମିଂ, ତାମାନେ ଆପଣଙ୍କର ଯୋଉ ଟାଇମିଂର କିଛି ବି ଆପଣଙ୍କୁ ଯୋଉ ତାରତମ୍ୟ ନାହିଁ। ଯେମିତିକି ଆପଣ 8 ଘଣ୍ଟା କାମ କରନ୍ତୁ କିମ୍ବା ଆପଣ ରାତିରେ କାମ କରନ୍ତୁ କିମ୍ବା ଆପଣ ସକାଳେ କାମ କରନ୍ତୁ କିମ୍ବା ଆପଣ ଦିନରେ କାମ କରନ୍ତୁ, ଆପଣଙ୍କୁ ଯେତେବେଳେ ସମୟ ହେବ ଆପଣ ସେତେବେଳେ କାମ କରିପାରିବେ। ଫ୍ଲେକ୍ସିବୁଲ ଟାଇମ୍ ରହିବ। ଆପଣ ଚାହିଁଲେ 4 ଘଣ୍ଟା କାମ କରିପାରିବେ, ଆପଣ ଚାହିଁଲେ 6 ଘଣ୍ଟା କାମ କରିପାରିବେ। ଆପଣ ଯେତିକି ସମୟ ଚାହିଁବେ ସେତିକି ସମୟ ଆପଣ କାମ କରିବେ। ତାପରେ ଦେଖନ୍ତୁ, ଏଇଠି ଅପସନ୍ କ'ଣ ରହୁଛି ନା ଆପ୍ଲାଏ ନାଉ ଅପସନ୍ ରହିଛି। ଆର୍ନ ଅପ୍ ଟୁ 15,000 ଏଭ୍ରି ମନ୍ଥ। ତାମାନେ ପ୍ରତ୍ୟେକ ମାସ ଆପଣ 15,000 ଟଙ୍କା ପର୍ଯ୍ୟନ୍ତ ଆପଣ ଘରେ ବସିକି ଇନକମ୍ କରିପାରିବେ, ଯେଉଁମାନେ ସବୁ ଫିମେଲ କ୍ୟାଣ୍ଡିଡେଟ୍ ରହିଛନ୍ତି। ଓକେ, ସେ ଝିଅ ହୁଅନ୍ତୁ କିମ୍ବା ମ୍ୟାରିଡ୍ ହୁଅନ୍ତୁ କିମ୍ବା ଅନମ୍ୟାରିଡ୍ ହୁଅନ୍ତୁ। ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେବା। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆସିଯାଉଛି କ'ଣ ତାଙ୍କ ତରଫରୁ message, "Enter your full name in English." ତାମାନେ ଆପଣଙ୍କର ଯାହା ବି ଫୁଲ୍ ନେମ୍ ରହିଛି, ତାକୁ ଆପଣ କ'ଣ କରିବେ ନା ଇଂଲିଶରେ ତାକୁ ଆପଣ ଟାଇପ୍ କରିବେ। ତ ନେମ୍ ଦେଇ ସାରିବା ପରେ ଆପଣଙ୍କୁ ହୁଏତ ଆସିପାରେ, ଆପଣଙ୍କର ପିନ୍ କୋଡ୍ ବି ମଧ୍ୟ ଆସିପାରେ। ତ ଆପଣ କ'ଣ କରିବେ ନା ଆପଣଙ୍କର ଯୋଉ ଲିଗାଲ ପିନ୍ କୋଡ୍ ରହିଛି କିମ୍ବା ଆପଣଙ୍କର ଯୋଉ ଅରିଜିନାଲ ପିନ୍ କୋଡ୍ ରହିଛି, ପିନ୍ କୋଡ୍କୁ ଏଠି ଆପଣ କ'ଣ କରିବେ ନା ଟାଇପ୍ କରିଦେବେ। ଟାଇପ୍ କରିଦେବା ପରେ ଅଟୋମେଟିକ୍ ଆପଣଙ୍କର କ'ଣ ହବ ନା ତାଙ୍କ ତରଫରୁ ଗୋଟେ thank you message ଆସିବ ଯେ "Thank you for registration." ତାମାନେ ଆପଣଙ୍କର ଯୋଉ ଫର୍ମଟା କ'ଣ ହେଲା ନା ରେଜିଷ୍ଟ୍ରେସନ ହେଇଗଲା ଏବଂ ତାଙ୍କ ତରଫରୁ ଆପଣଙ୍କୁ ପୁଣି ଏଇ ଯୋଉ ଜିଓ ଆସୋସିଏଟ୍ ତରଫରୁ ଆପଣଙ୍କୁ କ'ଣ ହବ ନା ମେସେଜ ଆସିବ। ଦେଖନ୍ତୁ, ଆପଣ ଭାବିବେନି ଯେ ଆପଣ ଆପ୍ଲାଏ କରିଦେବେ ମାନେ ଆପଣଙ୍କୁ ଗ୍ୟାରେଣ୍ଟି ଆସିବ। କ'ଣ ପାଇଁ ନା ଆପଣଙ୍କର ଏରିଆରେ ଯଦି ଭ୍ୟାକେନ୍ସି ଥିବ, ତାହେଲେ ଯାଇକି ଆପଣଙ୍କୁ ପୁଣି ରିଟର୍ନ ରିପ୍ଲାଏ ଆସିବ। କ'ଣ ପାଇଁ ନା ବହୁତ ସାରା ଯୋଉ ଭିଉର୍ସ ଅଛନ୍ତି, ସେମାନେ କ୍ୱେଶ୍ଚନ କରୁଛନ୍ତି କି ଭାଇ, ଆମକୁ ରିଟର୍ନ କ'ଣ ପାଇଁ ଆସୁନାହିଁ କିମ୍ବା ରିଟର୍ନ ଆମକୁ କ'ଣ ପାଇଁ ମେସେଜ ଆସୁନାହିଁ। ଦେଖନ୍ତୁ, ଆପଣଙ୍କର ଏରିଆରେ ହୁଏତ ଆପଣଙ୍କର ଭ୍ୟାକେନ୍ସି ନଥାଇପାରେ, ସେଥିପାଇଁ ଆସୁନାହିଁ, କିମ୍ବା ଆପଣଙ୍କର ଯୋଉ ଏଲିଜିବଲ ଯୋଉ କ୍ରାଇଟେରିଆ ରହିଛି, ଆପଣ ତାକୁ ଫୁଲଫିଲ୍ କରିପାରୁନଥିବେ। ସେମିତି ଗ୍ୟାରେଣ୍ଟି ନାହିଁ ଯେ ଆପଣ ଆପ୍ଲାଏ କରିବେ ମାନେ ଆପଣଙ୍କୁ ନିହାତି ଆସିବ। ଆପଣ ଆପ୍ଲାଏ କରନ୍ତୁ, ଯଦି ଆପଣଙ୍କୁ ଆସିଲା ତାହେଲେ ଭଲ କଥା। ଆପଣ ପୁଣି ତାପରେ ନେକ୍ସଟ ଷ୍ଟେପ୍ ରହିଛି, ଆପଣ ଯଦି ଭିଡ଼ିଓରେ କମେଣ୍ଟ କରିବେ, ମୁଁ ସେଟାକୁ ବି ମଧ୍ୟ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ନେଇ ଆସିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। କ'ଣ ପାଇଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ତୁରନ୍ତ ମିଳିଯିବ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।